ଜିଲ୍ଲାପାଳ ରାୟଗଡ଼ା ଭା.ପ୍ର.ସେ ଶ୍ରୀମତି ପାରୁଲ ପାଟୱାରୀଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରୋଡ଼ ସୁରକ୍ଷା ସଚେତନତା ରଥର ଉଦ୍ଘାଟନୀ ହୋଇଯାଇଛି। ରୋଡ଼ ସୁରକ୍ଷା ସୋସାଇଟି ଆବାହକ ଜିଲ୍ଲା ଆରଟିଓ ଶ୍ରୀ ଶିବଶଙ୍କର ଚୌଧୁରୀଙ୍କ ସହ କମିଟିର ସଦସ୍ୟ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆରଟିଓ ରାୟଗଡ଼ା କହିଥିଲେ ଯେ ଏହି ସୁରକ୍ଷା ରଥ ଦ୍ୱାରା ଲୋକେ କିଭଳି ନିଜ ସୁରକ୍ଷାକୁ ଗୁରୁତ୍ୱ ଦେବେ, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ନ ବ୍ୟବହାର କରିବା ପାଇଁ, ନିୟମିତ ହେଲମେଟ ବ୍ୟବହାର କରିବା, ଏନ୍ଏଚ୍ ରାସ୍ତାରେ ଏଣେତେଣେ ପାର୍କିଂ ନ କରିବା, ଓଭରଟେକ୍ ନ କରିବା, ଗାଡ଼ି ରାସ୍ତାରେ ବୁଲାଣି ରାସ୍ତାରେ ହର୍ନକୁ ବଜାଇ ଏବଂ ଚଢ଼ୁଥିବା ଗାଡ଼ିକୁ ରାସ୍ତା ଦେବା, ଆହତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ପହଞ୍ଚାଇବା ବ୍ୟବସ୍ଥା କରିବା, ଦ୍ରୁତଗତିରେ ଗାଡ଼ି ନ ଚଳାଇବା, ତା ସହ ନିଜକୁ ସୁରକ୍ଷିତ ରଖିବା ସହ ଅନ୍ୟକୁ ବି ସୁରକ୍ଷା ପ୍ରଦାନ କରିବା କିଭଳି ପ୍ରୟାସ କରାଯିବ ତାହା ଉପରେ ଆଲୋକପାତ କରାଯାଇଥିଲା। ରାୟଗଡ଼ାରୁ ଚନ୍ଦ୍ରଭାନୁ ସିଂଙ୍କ ରିପୋର୍ଟ, ସଠିକ୍ ଖବର।